ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଲେ ଭାରତୀୟ ସ୍ପିନର ଆର୍ ଅଶ୍ୱିନ। ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ଭାରତୀୟ କ୍ରିକେଟ ଦଳର ଏହି ତାରକା ବୋଲର। ତିନିଟି ଯାକ ଫର୍ମାଟ୍ରେ 287 ମ୍ୟାଚ୍ ଖେଳି ଅଶ୍ୱିନ 764ଟି ୱିକେଟ୍ ନେଇଛନ୍ତି। ଭାରତୀୟ କ୍ରିକେଟରେ ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହେଉଛନ୍ତି ରବିଚନ୍ଦ୍ରନ। ତାଙ୍କ ପୂର୍ବରୁ ଅନିଲ କୁମ୍ବଲେଙ୍କ ନାଁରେ ସର୍ବାଧିକ ୱିକେଟ୍ ନେବାର ରେକର୍ଡ ରହିଛି। ଅନିଲ ତିନିଟି ଫର୍ମାଟ୍ରେ 953ଟି ୱିକେଟ୍ ନେଇଛନ୍ତି। ସେଭଳି ଆନ୍ତର୍ଜାତିକ କ୍ରିକେଟରେ 106 ଟେଷ୍ଟ ମ୍ୟାଚ୍ରୁ 537 ୱିକେଟ୍ ସାଉଣ୍ଟିଛନ୍ତି। 116 ଏକ ଦିବସୀୟ ମ୍ୟାଚ୍ରୁ 156 ୱିକେଟ୍ ଓ ଟେଷ୍ଟରେ 6 ଶତକ ସହିତ ସଂଗ୍ରହ କରିଛନ୍ତି 3503 ରନ୍। ସେହିଭଳି ସବୁଠୁ ଅଧିକ ପାଞ୍ଚଟି ୱିକେଟ୍ ନେବା ତାଲିକାରେ ପ୍ରଥମ ଭାରତୀୟ ବୋଲର ହେଉଛନ୍ତି ଅଶ୍ୱିନ। ଟେଷ୍ଟ କ୍ରିକେଟରେ 37 ଥର ପାଞ୍ଚଟି ୱିକେଟ୍ ନେଇଛନ୍ତି ରବିଚନ୍ଦ୍ରନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହ ଯୋଡ଼ି ହେଉଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଅଶ୍ୱିନଙ୍କ ଅବସର ଏବଂ ଇଏ କେଉଁଠି ନା କେଉଁଠି ତାଙ୍କର ଯେଉଁ ଫ୍ୟାନ୍ ରହିଥିଲେ, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ତାଙ୍କୁ କେଉଁଠି ନା କେଉଁଠି ନିରାଶ କରିଛି।
ଦେଖନ୍ତୁ, ନିରାଶ ତ ଏକ୍ଜାକ୍ଟଲି କହିହବନି, କାରଣ ଆଜି ଗୋଟେ ଏମିତିଆ ଦିନ ଯୋଉଠିକି ଆମେ ଅଶ୍ୱିନକୁ ସେଲିବ୍ରେଟ କରିବା। ଆଉ ଏତେ ବର୍ଷ ଧରିକି ସେ ଭାରତୀୟ କ୍ରିକେଟକୁ ଏତେ ଜିନିଷ ଦେଇଛନ୍ତି। ଖାସ କରିକି ଯଦି ଆପଣ ଦେଖିବେ, ଯେମିତି ତାଙ୍କର ପରଫର୍ମାନ୍ସ ଥିଲା ଟେଷ୍ଟ ମ୍ୟାଚେସରେ, 537ଟି ୱିକେଟ, ଯୋଉଟା କି ଦ୍ୱିତୀୟ ସର୍ବାଧିକ ୱିକେଟ ଭାରତ ପାଇଁ। ତା ଛଡା ପ୍ଲେୟର ଅଫ the series, 11ଟି Player of the Series award ସେ ପାଇଛନ୍ତି। ତାଙ୍କ ସମକକ୍ଷ କେବଳ ମୁଥେୟା ମୁରଲୀଧରନ। ତାଙ୍କଠୁ ଉପରେ ଆଉ କି ଏତେ Player of the Series award ପାଇନାହାନ୍ତି ଅନ୍ତରାଷ୍ଟ୍ରୀୟ କ୍ରିକେଟରେ। ଏବଂ ଦେଖନ୍ତୁ, ଯେତେବେଳେ ବି ଭାରତରେ ଖେଳ ହୁଏ କି ସବକଣ୍ଟିନେଣ୍ଟରେ ଯେତେବେଳେ ମ୍ୟାଚ୍ ଖେଳନ୍ତି, ରବିଚନ୍ଦ୍ରନ ଅଶ୍ୱିନ ବହୁତ ଇଫେକ୍ଟିଭ ହୁଅନ୍ତି। ବାହାରେ ବି ଯାଇକି ବହୁତ କିଛି କରିଛନ୍ତି ଏବଂ ତା ସହିତ କେବଳ ବୋଲିଂ ନୁହେଁ, ବ୍ୟାଟିଂରେ ବି ସେ ରନ୍ କରିଛନ୍ତି ଏବଂ ଜଣେ ସାଇଣ୍ଟିଫିକ କ୍ରିକେଟର ତାଙ୍କୁ କୁହାଯାଇ ପାରିବ। ଯେମିତି ସେ ଭାବନ୍ତି, ବହୁତ ଭାବନ୍ତି, କ୍ରିକେଟକୁ ବହୁତ ଭଲ ଭାବରେ ଷ୍ଟଡି କରନ୍ତି, ଖେଳକୁ ବହୁତ ଭଲ ଭାବରେ ଷ୍ଟଡି କରିକି ତାକୁ ଇମ୍ପ୍ଲିମେଣ୍ଟ କରନ୍ତି ଏବଂ ନୂଆ ନୂଆ ଭେରିଏସନ୍ସ ନେଇକି ଆସିଛନ୍ତି ସେ କ୍ରିକେଟକୁ। ତେଣୁ ଓଭରଅଲ କହିବାକୁ ଗଲେ, 2008ରେ ଯେତେବେଳେ ଆଇପିଏଲ ର ଉଦୟ ସହିତ ରବିଚନ୍ଦ୍ରନ ଅଶ୍ୱିନଙ୍କ ଉଦୟ ହେଇଥିଲା ଅନ୍ତରାଷ୍ଟ୍ରୀୟ କ୍ରିକେଟ, ତାପରେ ଯାଇକି ଖେଳିଥିଲେ ଆଇପିଏଲ ରେ ଚେନ୍ନାଇ ସୁପର କିଙ୍ଗସଙ୍କ ପାଇଁ। ଖେଳିଲା ପରେ ତାମିଲନାଡୁରେ ଏତେ କ୍ରିକେଟ ଖେଳିଛନ୍ତି, ତାମିଲନାଡୁ କ୍ରିକେଟକୁ ବହୁତ କିଛି ଦେଇଛନ୍ତି ଏବଂ ଗୋଟେ ଯୁଗର ଅନ୍ତ କହିଲେ ଅତ୍ୟୁକ୍ତି ହେବନି ଯଦି ଭାରତୀୟ କ୍ରିକେଟ କଥା କହିବା। ରବିଚନ୍ଦ୍ରନ ଅଶ୍ୱିନ ଜଣେ ଷ୍ଟାର ବୋଲର ବୋଲି ବହୁତ ଜଣ କୁହନ୍ତି, କିନ୍ତୁ ତାଙ୍କୁ ଷ୍ଟାର ଅଲରାଉଣ୍ଡର କହିଲେ ବି ଅତ୍ୟୁକ୍ତି ହେବନି, କାରଣ ସେ ବ୍ୟାଟ୍ ସହିତ ବି ରନ୍ ବନେଇଛନ୍ତି। ତାଙ୍କର ଟେଷ୍ଟ ମ୍ୟାଚେସରେ ଶତକ ବି ଅଛି, ଓଡିଆଇରେ ଅର୍ଦ୍ଧଶତକ ଅଛି, ଟି ଟ୍ୱେଣ୍ଟିରେ ବି ବହୁତ ଥର ଆମେ ଦେଖିଛେ ଆଇପିଏଲ ରେ ରାଜସ୍ଥାନ ରୟାଲ୍ସ ତରଫରୁ ସେ ଉପରେ ଯାଇକି ଖେଳିଛନ୍ତି। ଏଇ ବର୍ଷ ତାଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ ହେଇଛି କି ଚେନ୍ନାଇ ସୁପର କିଙ୍ଗସ ତରଫରୁ, ନିଜ ଘରୋଇ ଦଳ ତରଫରୁ ସେ ଆଇପିଏଲ ଖେଳିବେ। କିନ୍ତୁ ଅନ୍ତରାଷ୍ଟ୍ରୀୟ କ୍ରିକେଟ ତାଙ୍କୁ ନିଶ୍ଚିତ ଭାବରେ ମିସ୍ କରିବ। କେବଳ ଭାରତୀୟ ସମର୍ଥକ ନୁହନ୍ତି, ବିଶ୍ୱ ସ୍ତରରେ ମଧ୍ୟ ଯିଏ ସ୍ପିନ୍ ବୋଲିଂ ଦେଖିବାକୁ ଭଲ ପାଆନ୍ତି, ଯିଏ ବୋଲିଂ ଦେଖିବାକୁ ଭଲ ପାଆନ୍ତି ଏବଂ ଯିଏ କ୍ରିକେଟକୁ ବୁଝିବାକୁ ପସନ୍ଦ କରନ୍ତି, କ୍ରିକେଟକୁ ଭଲ ଭାବରେ ଷ୍ଟଡି କରିକି ଭଲ ଭାବରେ ପଢିବାକୁ ପସନ୍ଦ କରନ୍ତି, ସମସ୍ତେ ରବିଚନ୍ଦ୍ରନ ଅଶ୍ୱିନ ଗୋଟେ ଥିଙ୍କିଂ କ୍ରିକେଟର ଏବଂ ତାଙ୍କୁ ସମସ୍ତେ ମିସ୍ କରିବେ।
ବିଲକୁଲ, ତାଙ୍କୁ ସମସ୍ତେ ମିସ୍ କରିବେ ଏବଂ ଅନେକ ଅବଦାନ ତାଙ୍କର ରହିଛି। ଯେଭଳି ଭାବରେ ଆପଣ କହୁଥିଲେ କି ଅନେକ କିଛି ଦେଇଛନ୍ତି ସେ ଭାରତୀୟ କ୍ରିକେଟକୁ, ସେ ଖେଳିଲା ସମୟରେ ତାଙ୍କୁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ନିହାତି ଭାବରେ ସମସ୍ତେ ମିସ୍ କରିବେ, ସୀତପତି।
ଏବଂ ସିଏ ମଧ୍ୟ ପ୍ରେସ କନଫରେନ୍ସ ଯେତେବେଳେ ଆସିଥିଲେ, ମିଡିଆ ବି ମଧ୍ୟ ଯୋଉମାନେ ପ୍ରେସ କନଫରେନ୍ସ ଆଟେଣ୍ଡ କରୁଥିଲେ, ଯୋଉମାନେ ଜର୍ଣ୍ଣାଲିଷ୍ଟ ମାନେ ଥିଲେ, ସେମାନେ ବି ସେଇ ଜିନିଷ କହିଥିଲେ କି ଅଶ୍ୱିନକୁ ସମସ୍ତେ ମିସ୍ କରିବେ। ଅଶ୍ୱିନ କହିଲେ କି ବେଶୀ ସମୟ ନୁହେଁ, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବି। ଏବଂ ସେ ଜଣେ ଏମିତିଆ କ୍ୟାରେକ୍ଟର ଯିଏ କି ସୋସିଆଲ ମିଡିଆରେ ବି ବହୁତ ଆକ୍ଟିଭ ଅଛନ୍ତି। ସେ ନିଜର ୟୁଟ୍ୟୁବ ଚ୍ୟାନେଲ ଚଲାଉଛନ୍ତି, ସେ ନିଜେ କଣ୍ଟେଣ୍ଟ ତିଆରି କରୁଛନ୍ତି, ଖେଳାଳିମାନଙ୍କର ଇଣ୍ଟରଭ୍ୟୁ କରୁଛନ୍ତି ତମିଲରେ, ଇଂଲିଶରେ, ହିନ୍ଦୀରେ। ଏବଂ ତା ସହିତ ମାନେ ସେ ଇଏ କହିଥିଲେ, ଏହା କହିଥିଲେ କି ରୋହିତ ଶର୍ମାଙ୍କ ଭଳି ଟିମମେଟ୍, ବିରାଟ କୋହଲି ଏବଂ ଅନ୍ୟ ଟିମମେଟ୍ ମାନେ ଯୋଉମାନେ ଥିଲେ, ଅନ୍ୟ କୋଚେସ୍ ମାନେ ଥିଲେ, ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ସମସ୍ତେ ଡ୍ରେସିଂ ରୁମ୍ ତାଙ୍କୁ ମିସ୍ କରିବା। ଆମେ ସେ ଭିଜୁଆଲ ଦେଖିଥିଲେ ମ୍ୟାଚ୍ ମଝିରେ, ଯୋଉଠୁ କି ଆକ୍ଚୁଆଲି ସ୍ପେକୁଲେସନ ହବା ଆରମ୍ଭ ହୋଇଥିଲା। ଯୋଉମାନେ ମ୍ୟାଚକୁ କଭର କରୁଥିଲୁ, ଆମେ ଜାଣିଛୁ କି ସେଇ ଟାଇମରେ ସ୍ପେକୁଲେସନ ଆସି ଯାଇଥିଲା କି ବୋଧହୁଏ ଅଶ୍ୱିନ କି ବିରାଟ କୋହଲିଙ୍କ ଭିତରୁ କିଏ ଜଣେ ରିଟାୟାରମେଣ୍ଟ ନଉଛନ୍ତି, କାରଣ ଦି ଜଣ ଅଶ୍ୱିନ ବିରାଟ କୋହଲିଙ୍କୁ କୁଣ୍ଢେଇଥିଲେ, ବିରାଟ କୋହଲି ଅଶ୍ୱିନଙ୍କ ପିଠି ଥାପୁଡ଼େଇଥିଲେ। ସେ ଭିଜୁଆଲ ଆସିଥିଲା ସମସ୍ତଙ୍କ ଆଗକୁ ଏବଂ ସେ ସ୍ପେକୁଲେସନ ଆରମ୍ଭ ହୋଇଯାଇଥିଲା କି ରିଟାୟାରମେଣ୍ଟ କେହି ନା ତ ଆଜି ଡ୍ରେସିଂ ରୁମରେ ସେମିତି ମାହୋଲ ଦେଖାଯାଇଥିଲା। ଟିଭିରେ ଜଣା ପଡୁଥିଲା କି ହଁ, ବୋଧହୁଏ ଆଜି କାହାର ଗୋଟେ ରିଟାୟାରମେଣ୍ଟ ଘୋଷଣା ହୋଇପାରେ ଏବଂ ସେ ରିଟାୟାରମେଣ୍ଟ ଘୋଷଣା ରବିଚନ୍ଦ୍ରନ ଅଶ୍ୱିନ କରିଛନ୍ତି। ଭାରତୀୟ କ୍ରିକେଟର ସବୁଠାରୁ ସଫଳତମ, ଦେଖନ୍ତୁ, ଅନିଲ କୁମ୍ବଲେଙ୍କ ଭଳିଆ ସ୍ପିନର ଦେଖିଛି ଭାରତୀୟ କ୍ରିକେଟ, ହରଭଜନ ସିଂଙ୍କ ଭଳିଆ ସ୍ପିନର ଦେଖିଛି ଭାରତୀୟ କ୍ରିକେଟ ଏବଂ ତା ପୂର୍ବରୁ ପୂର୍ବ ଯୁଗରେ ମଧ୍ୟ ଏରାପଲ୍ଲୀ ପ୍ରସନ୍ନାଙ୍କ ଭଳି ସ୍ପିନର ଏବଂ ଏମିତି ବହୁତ ଜଣ ଭାରତ ପାଇଁ ବହୁତ କିଛି କରିଛନ୍ତି ସ୍ପିନର ହିସାବରେ। କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନ ସେଇ ଲିଗର ଖେଳାଳି, ସେଇ ଲିଗର ମାନେ ଜଣେ ତାରକା ଖେଳାଳି ଏବଂ one of the best Spinners ever in world cricket କହିଲେ ବି ଅତ୍ୟୁକ୍ତି ହେବନି। ଅଶ୍ୱିନଙ୍କ ଅବଦାନ ସମସ୍ତେ ମନେ ରଖିବେ।
ବିଲକୁଲ, ଅଶ୍ୱିନଙ୍କ ଅବଦାନ ସମସ୍ତେ ମନେ ରଖିବେ। ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି ଭାରତୀୟ ସ୍ପିନର ଆର୍ ଅଶ୍ୱିନ, ବିଧିବଦ୍ଧ ଘୋଷଣା ମଧ୍ୟ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।